ନାବାଳକଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ସହଯୋଗୀ ତଥା ଯାତ୍ରୀ ଗୁମାସ୍ତା ଗିରଫ। ଗିରଫ ଯାତ୍ରୀ ଗୁମାସ୍ତା ଜଣକ ହେଲେ 42 ବର୍ଷୀୟ ସୁଦର୍ଶନ ମିଶ୍ର। ଶ୍ରୀମନ୍ଦିର ଭିତରେ ପୂଜାପଣ୍ଡା ନିଯୋଗ ଦ୍ୱାରା ପରିଚାଳିତ ସଂସ୍କୃତ ଟୋଲରେ ବେଦ ଶିକ୍ଷା କରୁଥିବା ଜଣେ 13 ବର୍ଷୀୟ ନାବାଳକଙ୍କୁ ସୁଦର୍ଶନ ଯୌନ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଆସିଛି। ତେବେ ସୁଯୋଗ ପାଉଥିଲେ ସୁଦର୍ଶନ ତାଙ୍କୁ ଜବରଦସ୍ତି କୌଣସି ଆଢ଼ୁଆଳକୁ ଟେକି ନେଇ ଯୌନ ନିର୍ଯାତନା ଦେଉଥିଲେ ବୋଲି ସମ୍ପୃକ୍ତ ନାବାଳକ ଜଣକ ଅଭିଯୋଗ କରିଥିଲେ। ଗତ ଦେଢ଼ ମାସ ଧରି ସେ ଏପରି କରୁଥିବା ନେଇ ନାବାଳକ ଜଣକ କହିଛନ୍ତି। ମଙ୍ଗଳବାର ଦିନ ନୀଳାଦ୍ରି ବିହାର ମ୍ୟୁଜିୟମ୍ ପାଖରେ ତାଙ୍କ ପ୍ରତି ପାଶବିକ ଅତ୍ୟାଚାର ହେବା ପରେ ସେ ସିଂହଦ୍ୱାର ଥାନାକୁ ଆସି ଏତଲା ଦେଇଥିଲେ ବୋଲି କୁହାଯାଇଛି। 2021ରୁ ଆଜି ଯାଏଁ ଏହାକୁ ମିଶାଇ ତୃତୀୟ ଥର ପାଇଁ ଶ୍ରୀମନ୍ଦିର ଭିତରେ ନାବାଳକଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ କରାଯାଇଛି। ନାବାଳକଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ସହଯୋଗୀ ତଥା ଯାତ୍ରୀ ଗୁମାସ୍ତା ଗିରଫ। ଗିରଫ ଯାତ୍ରୀ ଗୁମାସ୍ତା ଜଣକ ହେଲେ 42 ବର୍ଷୀୟ ସୁଦର୍ଶନ ମିଶ୍ର। ଶ୍ରୀମନ୍ଦିର ଭିତରେ ପୂଜାପଣ୍ଡା ନିଯୋଗ ଦ୍ୱାରା ପରିଚାଳିତ ସଂସ୍କୃତ ଟୋଲରେ ବେଦ ଶିକ୍ଷା କରୁଥିବା ଜଣେ 13 ବର୍ଷୀୟ ନାବାଳକଙ୍କୁ ସୁଦର୍ଶନ ଯୌନ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଆସିଛି। ତେବେ ସୁଯୋଗ ପାଉଥିଲେ ସୁଦର୍ଶନ ତାଙ୍କୁ ଜବରଦସ୍ତି କୌଣସି ଆଢ଼ୁଆଳକୁ ଟେକି ନେଇ ଯୌନ ନିର୍ଯାତନା ଦେଉଥିଲେ ବୋଲି ସମ୍ପୃକ୍ତ ନାବାଳକ ଜଣକ ଅଭିଯୋଗ କରିଥିଲେ। ଗତ ଦେଢ଼ ମାସ ଧରି ସେ ଏପରି କରୁଥିବା ନେଇ ନାବାଳକ ଜଣକ କହିଛନ୍ତି। ମଙ୍ଗଳବାର ଦିନ ନୀଳାଦ୍ରି ବିହାର ମ୍ୟୁଜିୟମ୍ ପାଖରେ ତାଙ୍କ ପ୍ରତି ପାଶବିକ ଅତ୍ୟାଚାର ହେବା ପରେ ସେ ସିଂହଦ୍ୱାର ଥାନାକୁ ଆସି ଏତଲା ଦେଇଥିଲେ ବୋଲି କୁହାଯାଇଛି। 2021ରୁ ଆଜି ଯାଏଁ ଏହାକୁ ମିଶାଇ ତୃତୀୟ ଥର ପାଇଁ ଶ୍ରୀମନ୍ଦିର ଭିତରେ ନାବାଳକଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ କରାଯାଇଛି।